ହରି ଓମ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମନ ପାରା ମୋର, ଆରେ ମନ ପାରା ମୋର, ଉଡ଼ି ଉଡ଼ି ଯାରେ, ଶ୍ରୀକ୍ଷେତ୍ରରେ ଦେଖିଆ ତୁ କାଳିଆ ରଜାରେ।
ଶ୍ରୀକ୍ଷେତ୍ରରେ ଦେଖିଆ ତୁ କାଳିଆ ରଜା।
ଆରେ ମନ ପାରା ମୋର,
ଆରେ ମନ ପାରା ମୋର, ଉଡ଼ି ଉଡ଼ି ଯାରେ,
ଶ୍ରୀକ୍ଷେତ୍ରରେ
ଦେଖିଆ ତୁ କାଳିଆ ରଜାରେ। ଶ୍ରୀକ୍ଷେତ୍ରରେ ଦେଖିଆ ତୁ କାଳିଆ ରଜା।
ଜାମ୍ବବତୀ ପ୍ରାଣପତି ଶ୍ରୀପତି ପତି, ଜାମ୍ବବତୀ
ପ୍ରାଣପତି ଶ୍ରୀପତି ପତି,
ଜଗର ଏହି ଆପତି ଫେର ବିପତି, ଜଗର
ଏହି ଆପତି
ଫେର ବିପତି, ମତି ମୋର ରହିଥାଉ,
ମତି ମୋର ରହିଥାଉ,
ତବ ଶ୍ରୀ ପୟରେ, ଶ୍ରୀକ୍ଷେତ୍ରରେ ଦେଖିଆ ତୁ କାଳିଆ
ରଜାରେ।
ଶ୍ରୀକ୍ଷେତ୍ରରେ
ଦେଖିଆ ତୁ କାଳିଆ ରଜା।
ଆରେ ମନ ପାରା ମୋର, ଆରେ
ମନ ପାରା ମୋର, ଉଡ଼ି ଉଡ଼ି ଯାରେ, ଶ୍ରୀକ୍ଷେତ୍ରରେ ଦେଖିଆ ତୁ କାଳିଆ ରଜାରେ। ଶ୍ରୀକ୍ଷେତ୍ରରେ ଦେଖିଆ ତୁ କାଳିଆ ରଜା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ କହିଲେ ସେ ଯେଉଁ ରୁକ୍ମିଣୀ ଯିଏ ଅଛି, ଏ ରୁକ୍ମିଣୀ ନାମ ବିଦ୍ୟମାନ, ତାର ମହିମା ଏ ଶୁଣ। କୃଷ୍ଣର ଗୁଣ କର୍ମ ବାଣୀ ଗୃହେ ଆଗତ ମୁଖ ଶୁଣି ଦ୍ୱାରିକାପୁର ଲୋକ ଆସି କହନ୍ତି ତାର ଆଗେ। ନିରତେ କୃଷ୍ଣ କଥା ଶୁଣି ସେ କନ୍ୟା ମନେ ମନେ ଗୁଣି ହେଉଛି। ଆତ୍ମା ସଦୃଶ୍ୟ ଶୁଣି ବର ମନେ ମନେ କରିଦେଇଛି ଚକ୍ରଧର ଯେ ମାନସ ବର ସେ। ଗୋବିନ୍ଦ ତାହା ମନେ ଜାଣି ସଂକଳ୍ପେ ବୋଲେ ରୁକ୍ମିଣୀ। ଯେତେବେଳେ ପ୍ରଭୁ ଜାଣିପାରିଲେ ରୁକ୍ମିଣୀ ମୋତେ ବର ବରିଛି, ପ୍ରଭୁ ମଧ୍ୟ ତାକୁ ପତ୍ନୀ ଭାବରେ ଗ୍ରହଣ କଲେ ମନେ ମନେ। ତେଣୁ ଅଂଶେ କମଳା ଦେହ ଧରି ଆତ୍ମା ସଦୃଶ୍ୟ କନ୍ୟା ବରି, ବନ୍ଧୁ ବାନ୍ଧବଙ୍କ ମତ ଦୁହିତା ବିବାହ ଉଚିତ। ଯଦି ବିବାହ ସମୟ ହେଲା କଲେ ବିବାହ କରିଦେବା, ବନ୍ଧୁବାନ୍ଧବ କଲେ ବିବାହ କରିଦେବା, ଆଉ ଘର ଯୋଗ୍ୟ ଝିଅଟାକୁ କାହିଁ ରଖିବା? ପ୍ରମାଣ ଅଛି, ଯେତେବେଳେ ଗୋଟିଏ କନ୍ୟା ଘର ଯୋଗ୍ୟ ହେଇଯାଏ, ବିବାହ ଯୋଗ୍ୟ ହେଇଯାଏ, ତାକୁ ଯଦି ଘରେ ଆମେ ରଖୁ ତାହେଲେ ପିତୃପୁରୁଷ ପାଣି ପାଆନ୍ତି। ତେଣୁ ବନ୍ଧୁ ବାନ୍ଧବ ଏସବୁ ତାକୁ ଟିକେ ବିବାହ କରିବା ବର ଖୋଜ, ଆଉ ତେଣୁ ସବୁ ବର ଖୋଜିବା ପାଇଁ ବ୍ୟସ୍ତ ହେଲେ। ତେଣୁ ଆତ୍ମା ସଦୃଶ୍ୟ କନ୍ୟା ବୋଲି ବନ୍ଧୁବାନ୍ଧବ ଚିନ୍ତା କଲେ। ଭୀଷ୍ମକ କୃଷ୍ଣଙ୍କୁ ବରିଲା, ଦୁଇଟା ବିବାହ ଉଚିତ। ଭୀଷ୍ମକ କୃଷ୍ଣଙ୍କୁ ବରିଲା, ତା ଶୁଣି ରୁକ୍ମିଣୀ କୋପ କଲା, ଅନେକ ନିନ୍ଦା ବାକ୍ୟ କରି ଶିଶୁପାଳକୁ ଗଲା ବରି। ଶିଶୁପାଳକୁ ବିବାହ ଶୁଣି ଚକିତେ ରୁକ୍ମିଣୀ ମନେ ମନେ ଭାବୁଛି, କ'ଣ ଭାବୁଛି? ବିକଳ ଚିତେ ବିଚାରିଲା, ବୃଦ୍ଧ ବ୍ରାହ୍ମଣକୁ ଅଣେଇଲା, ସୁଦୃଶ ସୁହୃଦ ବାକ୍ୟ ତାକୁ କହିଲା। ଚରଣେ ବେନି କର ଦେଇ ବା ହାତ ଯୋଡ଼ି ଦେଇ ବ୍ରାହ୍ମଣଙ୍କୁ କହିଲା, ହେ ବିପ୍ରମଣି, ତୁମେ ଏଇକ୍ଷଣା ଦ୍ୱାରିକା ଯାଅ, ଯେବେ ଆସିବେ ଚକ୍ରଧର ତେବେ ମୋ ଜୀବନ ରହିବ। ଅଧିକ କହିବି କେତେ ମୁଁ, କୃଷ୍ଣ ଜାଣନ୍ତି ମୋ କଥା। କନ୍ୟା ବଚନେ ସେ ବ୍ରାହ୍ମଣ ଗଲେ, ଦ୍ୱାରିକା ଭୁବନେ ମିଳିଲେ। ଦ୍ୱାରିକାର ଦ୍ୱାରପାଳ ଥିଲେ, କୃଷ୍ଣଙ୍କୁ ନେଇ ଭେଟାଇଲେ। ସୁବର୍ଣ୍ଣ ସିଂହାସନରେ ହରି ବସିଛନ୍ତି, ଯାଦବ ଅଛନ୍ତି ଆବରି, ଖଟନ୍ତି ଦଶଦିଗପାଳ। ବିପ୍ର ଦେଖିଲେ ତାଙ୍କ ଚର୍ମ ଡରରେ। ବିପ୍ର ବତ୍ସଳ ନରହରି ଉଠି ବ୍ରାହ୍ମଣର ହାତ ଧରି ନିଜ ଆସନେ ବସାଇଲେ। ଅନେକ ମତେ ପୂଜା କଲେ ବ୍ରାହ୍ମଣକୁ, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି ପ୍ରଭୁ। ତେଣୁ ଅନେକ ପୂଜା ପାଠ କଲେ, ତାଙ୍କ ପାଇଁ ପାଦ ପୂଜା କଲେ, ବିଶ୍ୱାସ ଚରଣ ପୂଜିଲେ, କୃଷ୍ଣ ପୂଜିଲେ ସେଇ ମତେ ଶୁଣ ରାଜନ ଏକ ଚିତ୍ତରେ। ବିପ୍ରଙ୍କୁ ଭୋଜନ କରେଇ ପାଶେ ବସାଇଲେ ଭଗବାନ। ବିପ୍ରର ଶ୍ରମ ଦେଖି ହରି ବ୍ରାହ୍ମଣ ପାଦ କରେ ଧରି ଧୀରେ ଧୀରେ ଚାପିଲେ, ବ୍ରାହ୍ମଣକୁ ମୋଡ଼ିଦେଲେ, ସେବା କଲେ। କହିଲେ, କେତେ ବାଟ ଚାଲି ଚାଲିକି ଆସିଛ ମ? ଆଶ୍ୱସ୍ତ ଦେଖି ବିପ୍ରବର ପୁଛନ୍ତି ବ୍ରହ୍ମାଣ୍ଡ ଠାକୁର, ଭୋ ବିପ୍ର, ବର ତୋର କର୍ମ ବେଦ ଉଚିତ ନିତ୍ୟ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହେ ବ୍ରାହ୍ମଣ ଦେବ, ତମର ଧର୍ମ ହେଲା ବେଦ କର୍ମ, ସ୍ୱଧର୍ମେ ଯେ କର୍ମ କରି ତୁମେ ସୁଖରେ ଅଛ ତ, ସନ୍ତୋଷ ଚିତ୍ତରେ ଗୃହ ଦୁଃଖରେ। ଧର୍ମେ ପ୍ରାପ୍ତ ଯେତେ ଧନ ତେଣେ ସନ୍ତୋଷ ଯାର ଯାଏ ମନ ରହେ, ଦୁଃଖେ ସେ ନଚନ୍ତି ଧର୍ମ। ସେ ଧର୍ମ ବିପ୍ର କାମଧେନୁ ଅଖିଳ କାମ୍ୟ ଫଳ ଦେଇ ସ୍ୱଧର୍ମେ ବିପ୍ର ଯେ କହିଲା, ବହୁତ ଥିବ ଯାର ଧନ ହେଳା କରି ସେ ନିଜ କର୍ମ। ଯାହା ପାଖରେ ବହୁତ ଧନ ଥାଏ ସେ କର୍ମ ହେ କିଏ କର୍ମ କରୁଛି, ପିଣ୍ଡ ଶ୍ରାଦ୍ଧ ସେ ଯଜମାନ କର୍ମ, ମୋ ପାଖରେ ଧନ ତ ଗଦା ହେଇଛି। ଆଉ ଯାହା ପାଖରେ ବହୁତ ଧନ ଥାଏ ସେ କର୍ମ କରନ୍ତି, ନିଜ କର୍ମ ପାଶୋରି ଯାଆନ୍ତି। ନିଜତେ ଚିତ୍ତ ଅସନ୍ତୋଷ ଉଭୟ ଲୋକ ନାହିଁ ଯଶ, ଦରିଦ୍ର ପୁଣି ଦୁଃଖୀ ହୋଇ ନିଜ ଧର୍ମକୁ ଯିଏ ନ ଛାଡ଼ଇ ସେ ବିପ୍ର ହୋଇ ମୋ ସଙ୍ଗ କରେ ସଂସାର ତରଙ୍ଗ। ପ୍ରଭୁ କହିଲେ ଯିଏ ନିଜ ଧର୍ମକୁ ରଖିଥବ ତେବେ ସିଏ ମୋ ସାଙ୍ଗରେ ସଙ୍ଗ। ଯେ ନିଜ ଧର୍ମକୁ ପାଶୋରିବ, ଆଜିକାଲି ତ ନିଜ ଧର୍ମ ନ କରିକି ଅଲଗା କାମ କରୁଛନ୍ତି, ବ୍ରାହ୍ମଣ ଆଉ ମିଳୁନାହାନ୍ତି କର୍ମ କରିବାକୁ, ସମସ୍ତେ ମଦ ପାଣି ପିଇ ବୁଲିଲେଣି, ବ୍ରାହ୍ମଣ ଆଉ ବ୍ରାହ୍ମଣ ସ୍ତରରେ ନାହାନ୍ତି କଳିଯୁଗରେ। କାହାକୁ ଆମେ କହିବା? ପଇତାଟି ପକେଇଛନ୍ତି ଆଉ ନନା ପ୍ରଣାମ କହୁଛେ। ଯଥା ଲାଭରେ ଯିଏ ସନ୍ତୋଷ ହୁଏ, ଅଧର୍ମେ ନ କରନ୍ତି ଯିଏ ଆସେ, ସାଧୁ ସୁହୃଦ ସର୍ବଭୂତ ସକଳ ଜୀବ ହିତରେ ରତ, ହୃଦୟ ନରବହେ ଅହଙ୍କାର ଯେଉଁ ବ୍ରାହ୍ମଣମାନେ ସମଦର୍ଶୀ ତାର ଥାଏ, ତାକୁ ମୋର ନମସ୍କାର। ଏ କଥା ବ୍ରହ୍ମାଣ୍ଡ ଠାକୁର କହିଲେ, ଭୋ ବିପ୍ର, ତମର ସବୁ ଭଲ ତ, କୁଶଳ ତ, କହ କଲ୍ୟାଣ କ୍ଷମ ସାର। ରାଜାଏ ବସନ୍ତି ଜଗତେ, ପ୍ରଜା ପାଳନ୍ତି ଧର୍ମ ମତରେ, ଯାହାର ରାଜ୍ୟେ ପ୍ରଜାଜନେ ସୁଖେ ବଞ୍ଚନ୍ତି ରାତ୍ର ଦିନେ, ସେ ରାଜା ମୋର ବଡ଼ ପ୍ରିୟ। ଭୋ ବିପ୍ର, କାହିଁକି ଆସିଛ, ଆଗମନ କଥା କୁହ, କେବଳ କାର୍ଯ୍ୟ ଆସିଛ, ଏତେ ଦୁର୍ଗମ ପଥ ଯେତି ଆସିଛ, ଗୁପତ ନୁହେଁ କେବେ ବାଣୀ। ଭୋ ବିପ୍ର କହ, ମୁଁ ବା କ'ଣ କରିବି ତୋ ପାଇଁ, ସଞ୍ଚୟ ଛାଡ଼ି ମୋତେ କହ। ଏମନ୍ତ କୃଷ୍ଣ ବାଣୀ ଶୁଣି ବ୍ରାହ୍ମଣ କହେ, କ'ଣ ବ୍ରାହ୍ମଣ କହିଲେ? ବ୍ରାହ୍ମଣ କହିଲେ ତା ଶୁଣିବା ହୁଅନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ କହିବା ଆରମ୍ଭ କରୁଛି। ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର,
ଗୋବିନ୍ଦ ଗୋବିନ୍ଦ
ତୋହର ଗୁଣ କର୍ମ ଯଶ,
ଗୋବିନ୍ଦ
ଯାହାର ଶ୍ରବଣେ ପ୍ରବେଶ।
ଗୋବିନ୍ଦ।
କହିଲେ ହେ ପ୍ରଭୁ, ତୋର ଗୁଣକର୍ମ ମୁଁ ଶୁଣିଲି, ହରେ ଅଶେଷ ଜନ୍ମ ପାପ ଦୂର କରୁ, ଅଧ୍ୟାତ୍ମ ଆଦି ତିନି ତାପ ବୃଷ୍ଟି ବହନ୍ତି ଯେତେ ପ୍ରାଣୀ, ତୋହର ରୂପ ଯେ ପ୍ରମାଣୀ। ଅଖିଳ ଅର୍ଥଲାଭ ବଳରେ ଲଭନ୍ତି ରୂପ ଦେଖି ଡୋଳେ, ସେ ରୂପ କର୍ଣ୍ଣ ପଥେ ଶୁଣି ମୋର ଚିତ୍ତ ଚକ୍ର ପ୍ରାଣୀ ଲାଜ ଉପେକ୍ଷିତ ଶରଣେ ପଶିଲା ଅଭୟ ଚରଣରେ। କେଉଁ ଯୁବତୀ ଦେହ ଧରି ବହି ପିତା ଜନନୀ କୋଳେ ଥାଇ ବିବାହ କାଳେ କନ୍ୟା ହୋଇ ଉତ୍ତମ କୂଳେ ଜନ୍ମ ପାଇ, ଶୀଳ ସ୍ୱରୂପ ବିଦ୍ୟାବଳ ଦ୍ରବିଶ ତେଜ ଆତ୍ମତୁଲ୍ୟ ତୋହର ପ୍ରାୟ ଥାଉ ପତି। ସୁଧୀରା କେଉଁ କୁଳବତୀ, ହେ ନରସିଂହ ପୂର୍ଣ୍ଣ କାମ ଜନଲୋଚନ ଅଭିରାମ, ଶ୍ରବଣେ ଶୁଣି ତୋର ଭାବ ସେ କିମ୍ବା ଆନଙ୍କୁ ବରିବ। ଏବେ ବରିଲି ତୋତେ ମୁହିଁ ମନ ଜୀବନ ତନୁ ଦେଇ, ତୋର ଅର୍ଥେ ଶରୀର ବିଚାରି ମୋତେ ତ୍ରାହି କର ଭୋନାଥ ବୀରଙ୍କର ବୀର, ମୁଁ ତ ଆମିଷ ଉପହାର। ନିକଟେ ଶିଶୁପାଳ ଆସି ନବସୁ ତୋ ବଳି ଯାସି, ସିଂହର ବଳି ହେଲେ ଦେଖି ଶୁଭାଜନ୍ୟ ଉପଲକ୍ଷି ମୁଁ ଯେବେ ପୂର୍ବଜନ୍ମଗତେ ତପ ଆରାଧି ନାନା ମତେ ତଡ଼ାଗ ଯଜ୍ଞ ଇଷ୍ଟଦାନ ନିୟମ ତୀର୍ଥ ବ୍ରତ ଧର୍ମ ଦେବତା ବିପ୍ର ଗୁରୁ ପୂଜା କରିଥିବି, ନିରତେ ବିଷ୍ଣୁପାଦ ଭଜୁଥିବି, ତେବେ ପ୍ରମାଣ ମୋହର, ତେବେ ଆସିବ ଚକ୍ରଧର ମୋ ହସ୍ତକୁ ଆଗ ଧରୁ, ଦୈବ ଏହି ବର କରୁ। ଦମଘୋଷର ସୁତ ଆସି ଯେତେ ଅଛନ୍ତି ଅପରାଧୀ ଏମାନେ ନ ପାଇବେ ମୋତେ, ପ୍ରମାଣ ଯେବେ ବେଦମତେ ରାତ୍ରି ପାଇଲେ ଅଧିବାସ ହେବ, ହୋଇବ ମଙ୍ଗଳ ଦିବସ। ତୁ ନାଥ ସାଜି ନନ୍ଦୀ ଘୋଷ ଘେନାଇ ଯଦୁବଳ ପାଶେ ମଙ୍ଗଳ କାଳେ ଗୋପ୍ୟ ହୋଇ ଆସିବୁ, ନ ଦେଖିବେ କେହି। ଗୁପତେ ଗ୍ରାମ ମଧ୍ୟରେ ଥାଇ ମୋର ଯିବା ବାଟକୁ ଚାହିଁଥିବୁ। ସଂଗ୍ରାମେ ରାଜା ଶିଶୁପାଳ ମୋର ପିତା ଯେତେ ବଳ, ୟାଙ୍କ ଗର୍ବ ନାଶ କରି ତୁ ମୋତେ ବଳେ ହରିକିରି ନିଅ। ରାକ୍ଷସ ମୋତେ ବିବାହ କର, କିଣିଲା ଦାସୀ ମୁଁ ତୋର। ତୁ ନାଥ ଭାଳୁ ଯେତେ ଚିତେ ମୁଁ ତୋତେ ଆଣିବି କେମନ୍ତେ, ରାଜାର ଅନ୍ତପୁରେ ଥାଉ ତୋତେ ପାଇବି ବା ମୁଁ କାହୁଁ। ଏଣୁ ତହିଁକି କହିବି ଉପାୟ ଶୁଣିବା ପ୍ରଭୁ ଦେବରାୟ। ଆମ୍ଭର ଅଛି କୁଳାଚାର, ଆମର ଗୋଟିଏ ରାଜା ଘରର କୁଳାଚାର ଅଛି। କ'ଣ ସେ କୁଳାଚାର ନା, ଆମର କୁଳାଚାର ଅଛି କନ୍ୟାକୁ ବାହାର କରନ୍ତି ଭବାନୀ ପୂଜା ନିମନ୍ତେ। ଅମ୍ବିକା ଗୃହେ ଗ୍ରାମେ ଅନ୍ତେ, ଗ୍ରାମ ଶେଷରେ ଅମ୍ବିକା ଗୃହରେ ବା ମନ୍ଦିରକୁ ଯାଇ ଆମେ ଯାତ୍ରା ଉତ୍ସବ ମୁହିଁ ଯିବି, ଭବାନୀ ଚରଣ ପୂଜିବି। ପଥେ ଆସିବା ବେଳେ ମୋତେ ରାଜା ସମସ୍ତେ ଦେଖିବେ, ଥିବି ମୁଁ ସ୍ତ୍ରୀଙ୍କ ମେଳରେ, ସେଠାରୁ ମୋତେ ବଳେ ରଥରେ ବସେଇ ନେଇଯିବ। ଯାହାର ପାଦ ପଦ୍ମ ଧୂଳି ମହତ ଜନଶିରେ ବଳି, ନୀଳ ଲୋହିତ କରେ ଆସ, ଏଣେ ହୋଇବ ତମ ନାଶ। ସେ ପାଦ ପ୍ରସାଦ ମୁଁ ଯେବେ ଲଭି ନ ପାରିବି, ତେବେ ବ୍ରତ କରି ଶୁଖାଇ ଶୁଖାଇ ପଞ୍ଚ ପ୍ରାଣକୁ ମୁଁ ଛାଡ଼ିଦେବି। ହେ ନାରାୟଣ, ଏମନ୍ତ ଶତ ଜନ୍ମ ଯାଏ ଜୀବ ଛାଡ଼ିବି ତୋ ପ୍ରାୟ। ସତ୍ୟ ବଚନ ମୋର, ତୁ କି ନ ଜାଣୁ ମାୟାଧର। ବ୍ରାହ୍ମଣ କୃଷ୍ଣ ମୁଖକୁ ଚାହିଁ କନ୍ୟା ସନ୍ଦେହ କଥା କହି, ସନ୍ଦେଶ କଥା କହି ଆଜି ହାତ ଯୋଡ଼ିଦେଲେ। ଯେ ତୋର ଇଚ୍ଛା ଏବେ କର, ଏଇ କଥା ତ ସେ ମୋତେ କହିଥିଲେ, ମୁଁ କହିଲି ଆସି ଆଉ ଠିକ୍ ଅଛି, ଏ କଥା କହିଛନ୍ତି ତ। ଏଇ କଥା କହିଲେ କିଏ? ରୁକ୍ମିଣୀ କହିଲେ, ବ୍ରାହ୍ମଣ ଆସି କହିଲେ, ତାହେଲେ ଠିକ୍ ଅଛି, ତୁମେ ଅପେକ୍ଷା କର, ଅପେକ୍ଷା କର, କାଲି ତ ବିବାହର, ମୋ ସାଥିରେ ସାଥୀ ହେଇଯିବା। ଆଜି ତୁମେ ରହଣି କରିବ, କାଲି ଆମେ ସାଥୀ ହୋଇ ଯିବା। ରୁକ୍ମିଣୀ ବିବାହ ହେବ, ଆସିବ ଭଗବତୀ ପୀଠକୁ, ସେଇଠୁ ମୁଁ ତାକୁ ଉଠେଇ ଆଣିବି, ଶିଶୁପାଳ ନେବ ନାହିଁ। ଏବେ ବ୍ରାହ୍ମଣ ଆଜି ସେଇ ରହିଲା କେଉଁଠି ନା ପ୍ରଭୁଙ୍କ ପାଖେ ଦ୍ୱାରିକାପୁରେ। ରାତ୍ରି ପାହିଲେ ପ୍ରଭୁ ତାକୁ ରଖିଲେ, ରଥରେ ବସେଇ ସାଥିରେ ଆଣିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ତେବେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ମା ବ୍ରହ୍ମେନ୍ଦ୍ର ପୀଠ ବାସୁଦେବ ପୀଠରେ ଆପଣଙ୍କୁ ହରିକଥାମୃତ ଶ୍ରବଣ କରାଇବା। ହରି ହରି ଘୋଷ
ହରି ନାମେ ରସ ହରି କରି ବେଟି ପାରି, ହରି ନାମ ବିନା ନାହିଁ କିଛି ଆନ, ହରି ଯେ ପଥ ସଖାଳି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 କରିବେ ବାବୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ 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 ହରି ବୋଲ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।